ସବସ୍କ୍ରାଇବ୍ କରନ୍ତୁ SRS learning ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ଅସମ୍ଭବ। ଜଳକୁ ଆମେ କିପରି ବ୍ୟବହାର କରୁ, ଏହା କେଉଁଠାରୁ ମିଳେ, ତା'ର ଉତ୍ସ ଗୁଡ଼ିକ କ'ଣ, ଜଳ କିପରି ଦୂଷିତ ହୁଏ, ଜଳ ଦୂଷିତ ହେବାର କାରଣ କ'ଣ, ଦୂଷିତ ଜଳକୁ ବ୍ୟବହାର କଲେ କି କ୍ଷତି ହୁଏ, ଏହାକୁ କିପରି ସଂରକ୍ଷଣ କରାଯାଇପାରିବ ଓ ତା'ର ବିଶୋଧକ ଗୁଡ଼ିକ କ'ଣ, ଆସ ସେ ବିଷୟରେ ଏ ଭିଡ଼ିଓଟିରୁ ଜାଣିବା। ପୃଥିବୀର ଶତକଡ଼ା 97 ଭାଗ ଲୁଣି ଜଳ ବା ସମୁଦ୍ର ଜଳ। ଏହା ବ୍ୟବହାର ଉପଯୋଗୀ ନୁହେଁ, କିନ୍ତୁ 3 ଭାଗ ଜଳ ମଧୁର ଜଳ। ଏହି ମଧୁର ଜଳକୁ ହିଁ ଆମେ ବ୍ୟବହାର କରୁ। ମୁହଁ ଧୋଇବା, ଦାନ୍ତ ଘଷିବା, ହାତ ଧୋଇବା, ପିଇବା, ଗାଧୋଇବା, ଲୁଗା ସଫା କରିବା, ରୋଷେଇ କରିବା, ଗଛରେ ପାଣି ଦେବା, ପଶୁପକ୍ଷୀମାନେ ପିଇବା, ଚାଷ କାମ କରିବା, ରାସ୍ତା ଓ ଘର ତିଆରି କରିବା, ମାଟି ପାତ୍ର ତିଆରି କରିବା ଇତ୍ୟାଦି କାର୍ଯ୍ୟରେ ଜଳ ବ୍ୟବହାର କରାଯାଏ। ଏହି ଆବଶ୍ୟକତା ଗୁଡ଼ିକ ମେଣ୍ଟାଇବା ପାଇଁ ଆମେ କେଉଁଠୁ ଜଳ ପାଉ ତା ବିଷୟରେ ଆସ ଜାଣିବା। ଜଳର ଉତ୍ସ ଗୁଡ଼ିକ ନଦୀ, ପୋଖରୀ, କୂଅ, ନଳକୂଅ ଓ ଝରଣା। ଜଳ କିପରି ଦୂଷିତ ହୁଏ ତା'ର କାରଣ ଗୁଡ଼ିକ ଏବେ ଜାଣିବା। କଳକାରଖାନାରୁ ନିର୍ଗତ ଦୂଷିତ ଜଳ ନଦୀରେ ମିଶିଲେ, ଅଳିଆ ଆବର୍ଜନା ପକାଇଲେ, ମୂର୍ତ୍ତି ଭସାଇଲେ, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ଗାଈ ମଇଁଷି ଗାଧୋଇଲେ, ଲୋକ ବ୍ୟବହାର କରୁଥିବା ନଦୀ ବା ପୋଖରୀରେ ମାଛ ଚାଷ କଲେ, ନଦୀ ବା ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ। ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ, ବିଭିନ୍ନ ଚର୍ମ ରୋଗ, ହଇଜା ବା ଡାଇରିଆ, ଝାଡ଼ାବାନ୍ତି, କାମଳ ରୋଗ, ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ହୁଏ। ଏହିସବୁ ରୋଗରୁ ଦୂରେଇ ରହିବା ପାଇଁ ଜଳକୁ ବିଶୋଧନ କରିବା ଆବଶ୍ୟକ। ଜଳ ବିଶୋଧକ ଗୁଡ଼ିକୁ ଆସ ଜାଣିବା। ଚୂନ, chlorine, bleaching powder, potassium permanganate ଇତ୍ୟାଦି। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଜଳକୁ ଫୁଟାଇ ଥଣ୍ଡା କରି ଛାଣି ପିଇବା କିମ୍ବା ଆକ୍ୱାଗାର୍ଡ଼ ବ୍ୟବହାର କରିବା। ଆଜିର ସମୟରେ ଅନିୟମିତ ବୃଷ୍ଟିପାତ, କଳକାରଖାନାର ବହୁଳ ବ୍ୟବହାର ଫଳରେ ଜଳ ସଙ୍କଟ ଦେଖାଦେଲାଣି। ଏହି ସମସ୍ୟାର ସମାଧାନ ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ତେଣୁ ଆମେ ଜଳକୁ ଅଧିକ ବ୍ୟବହାର ବା ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ କରି ରଖିବା। ଜଳ ଉତ୍ସ ଗୁଡ଼ିକ ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା। ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳ ଭଣ୍ଡାରରେ ସାଇତି ରଖିବା। ସହରାଞ୍ଚଳର ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ କରିବା, ଅର୍ଥାତ୍ ଏହାକୁ ବହିଯିବାକୁ ନ ଦେଇ ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରିବା। ଜଳର ଆବଶ୍ୟକତା ବଢ଼ି ଚାଲିଛି, ତେଣୁ ଜଳର ସଦ୍ବ୍ୟବହାର କରିବା ଉଚିତ। ବିଷୟଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।